ମୁହଁରେ ଜଗିଛି ଲୋନ୍ ବାଲା, ଆଉ ଭିତରେ ଜୀବନ ହାରି ଦେଇଛନ୍ତି ଦମ୍ପତି। ଝିଅ ବାହାଘର ସରିବା ପରେ କରଜରେ ବୁଡ଼ି ରହିଥିଲେ ଏହି ଦମ୍ପତି। ବାରମ୍ବାର ଲୋନ୍ ବାଲା ଆସି ଘରେ କରୁଥିଲା ହଙ୍ଗାମା। ଋଣ ଶୁଝି ନପାରି ଶେଷରେ ନେଇଛନ୍ତି ଚରମ ନିଷ୍ପତ୍ତି। ଝିଅର ବାହାଘର ନ ସରୁଣୁ ଜୀବନ ହାରି ଦେଇଛନ୍ତି ବାପା ମା। ଏଇ କିଛିଦିନ ତଳେ ଯେଉଁ ଘର ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଇ ଘର ଭିତରୁ ଶୁଭୁଛି କାନ୍ଦ ବୋବାଳିର ରଡ଼ି। ଛାତି ଫଟେଇ କାନ୍ଦୁଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ତ ସାନ ଝିଅର ବାହାଘର ହୋଇଥିଲା। ହେଲେ ବାହାଘର ନ ସରୁଣୁ ଲୋନ୍ ବାଲା ଆସି ଘରେ ହଙ୍ଗାମା କରୁଥିଲା, ଲୋନ୍ ମାଗୁଥିଲା, ବେଜତି କରୁଥିଲା। ଟଙ୍କା ନ ଦେଇପାରି ଶେଷରେ ଜୀବନ ହାରି ଦେଇଛନ୍ତି ଦମ୍ପତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପୁଅର ବି ମୃତ୍ୟୁ ହୋଇଥିଲା। ଆଉ କେମିତି ଋଣ ଶୁଝିବେ, କେମିତି ସମାଜରେ ଭଲରେ ବଞ୍ଚିବେ, ସେ କଥା ଭାବି ଭାବି ଏହି ଦମ୍ପତି ଜଣକ ଜୀବନ ହାରି ଦେଇଛନ୍ତି।
ଆଜ୍ଞା, ମୋ ଶାଳୀ ଯାଇକି ଦେଖିଲେ 7:30, 7ଟା ହବ। ତାପରେ ଆମେ ଫୋନ୍ କଲେ, ଆମେ ଫୋନ୍ କଲା ଆମେ ସବୁ ଆସିଲୁ। ଆସିଲା ବେଳୁ ଖୋଲା ହେଲାଣି।
ହେଲେ ରାତିରେ କେହି ନଥିଲେ?
ରାତିରେ କେହି ନଥିଲେ।
ପାଖରେ ଆଉ କିଏ ରହୁନଥିଲେ କି?
କେହି ରହୁନଥିଲେ। ଗୋଟେ ଝିଅର ବାହାଘର ହେଇଛି, ମଙ୍ଗଳବାର ଦିନ ହେଇଛି। କାଲି ଶାଗ ମାଛ ହେଲା, ତାର ପଳେଇଥିଲେ ବେଳେ।
ହଠାତ୍ କାରଣ କଣ?
ଆଜ୍ଞା, ସେ କଥା ଆମେ ଜାଣିନୁ।
ଅନୁମାନିକ କଣ?
କିଛି ଆମେ ଆଜ୍ଞା ଆମର ବାହାରିବା ନା ଆଜ୍ଞା, ମୁଁ କହିପାରିବିନି କଥା। ଆମେ ପଚାରୁଛନ୍ତି ଆମେ।
ଗୋଟେ ମାନସିକ ଚାପରେ ରହୁଥିଲେ କି ଆଗରୁ?
ଧରାକୋଟ ବ୍ଲକ ଗାଙ୍ଗପୁର ଥାନା ଅନ୍ତର୍ଗତ ଝାଡ଼ବନ୍ଧ ପଞ୍ଚାୟତ କଳାସୁତା ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ଦୁଆର ଦେଇ ଜୀବନ ହାରି ଦେଇଛନ୍ତି ଦମ୍ପତି। ଋଣଭାର ସହି ନପାରି ବୃଦ୍ଧ ଦମ୍ପତି ଜୀବନ ହାରିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ମୃତ ଦମ୍ପତି ହେଉଛନ୍ତି ସୀମାଞ୍ଚଳ ବିଷୋୟୀ ଓ ନମିତା ବିଷୋୟୀ। ଖବର ପାଇ ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ କିଛିଦିନ ତଳେ ବୃଦ୍ଧ ଦମ୍ପତିଙ୍କ ଗୋଟିଏ ବୋଲି ପୁଅର ହୃଦଘାତରେ ମୃତ୍ୟୁ ହୋଇଥିଲା। ସେପଟେ ଦମ୍ପତିଙ୍କର ପାଞ୍ଚଟି ଝିଅ ଥିବାବେଳେ ଗତ 21 ତାରିଖରେ ସାନ ଝିଅର ବାହାଘର ହୋଇଥିଲା। ଗତକାଲି ସାନ ଝିଅର ଶାଗ ମାଛ ସରିଥିଲା। ଗୋଟିଏ ବୋଲି ପୁଅର ମୃତ୍ୟୁ ଆଉ ଅତ୍ୟଧିକ ଋଣଭାରକୁ ନେଇ ଚିନ୍ତାରେ ଥିବା ଦମ୍ପତି ଶେଷରେ ଦୁଆର ଦେଇ ଜୀବନ ହାରି ଦେଇଛନ୍ତି।
ନା, ତାଙ୍କର ଭଲ ଲୋକ। ତାଙ୍କର ଏ ଗାଁରେ କିଛି ମାନେ କୋଉଠି କିଛି କଳି କଜିଆ କିଛି ନାହିଁ। ଭଲ ଲୋକ, ତାଙ୍କର ଭଲ ଲୋକ ଥିଲେ। ଏବେ ତାଙ୍କର ତ ବଡ଼ ଦୁଃଖର ବିଷୟ ଚାଲିଛି ତାଙ୍କର ଘରେ। ସେଇଟା ସାର୍ କହିହବନି। ବର୍ତ୍ତମାନ ତାଙ୍କର ଭଲ ଥିଲା। ଆଉ ଝିଅ ପାଞ୍ଚଟା ଝିଅ ପଠେଇଛନ୍ତି, ଋଣ ହେଇଥିବେ। ଆଉ କଣ ଖାଲି ଝିଅ ପଠେଇଛନ୍ତି ନା କଣ? ଆଉ ତାଙ୍କ ଘର ଲୋକ ଜାଣିବେ ଆଉ।
ସାର୍, ପୁଅ ବି ଚାଲିଗଲା।
ହଁ, ସେଥିପାଇଁ ହଁ, ସେଠି ହେଇଥିବ।
ସେ ଚିନ୍ତାରେ ଥିଲେ କି ସେ?
ଗୋଟେ ହେଲେ ତ ପୁଅ ଥିଲା, ଆଉ ସେ ପୁଅ ପାଇଁ ତାଙ୍କର ବହୁତ ଷ୍ଟ୍ରଗଲ କରିଥିଲେ। ବର୍ତ୍ତମାନ ତ କେହି ନାହାନ୍ତି, ସେଥିପାଇଁ ସେ ରାତିରେ କଥା ହେଇଥିବେ, କଣ ହେଇଥିବ।
ଧରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।